ବ୍ୟବସାୟୀଙ୍କ ଉପରେ ରେଡ୍। ଭୁବନେଶ୍ୱର 1 ନମ୍ବର ହାଟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧିକାରୀ ଚଢ଼ାଉ କରିଛନ୍ତି। ଓଡ଼ିଶାରେ ଆଳୁର ଅଭାବ ରହିଛି, ସେଥିପାଇଁ ଭୁବନେଶ୍ୱରରେ କଳା ବଜାର ଚାଲିଥିବା ନେଇ ଆଜି ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଚଢ଼ାଉ କରାଯାଇଛି।
ମୋ କତିରେ 31 ଟଙ୍କା ଆଳୁ କିଣିକି ଆଣିବି, 36 ଟଙ୍କା ବିକିବି। କଟା ପଟା କୋଉଠି ବିକିବି? ଗୁଣ୍ଡକୁ
ତାକୁ ଦିଆହବ ସବୁ କିଲି ବ୍ୟାଗ ସବୁ ସମସ୍ତେ ଦିଆହବ। କିଲି ଆଳୁ 10 ଟଙ୍କା ବିକା ହୁଏ। ଆଳୁ ସରକାର ଦେବେ, 36 ଟଙ୍କା ରେଟ୍ ଦେବେ କି ଆମକୁ ଆଳୁ?
ମୁଁ 31 ଟଙ୍କା ବିଲ୍ ଆଣିବି, 36 ଟଙ୍କା ଆଳୁ ବିକିବି।
ଆଳୁ ରେଟ୍ ଲେଖା ଥିବାବେଳେ ଅଧିକ ମୂଲ୍ୟରେ ବିକ୍ରି କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଏଥିପାଇଁ ଦୋକାନୀକୁ ଏବେ ନୋଟିସ୍ କରାଯାଇଛି। ତେବେ ବିଭିନ୍ନ ଦୋକାନରେ ଚଢ଼ାଉ କରାଯାଇ ହୋର୍ଡିଂ, ଦରଦାମ ଓ ଷ୍ଟକ୍ ସହ ଆଳୁର ମାନ ଯାଞ୍ଚ କରିଛନ୍ତି ଯୋଗାଣ ବିଭାଗ। ଯଥେଷ୍ଟ ପରିମାଣର ଆଳୁ ମହଜୁଦ ରହିଛି, ଗାଡ଼ି ବି ଆସୁଛି। ଏହାପରେ ବି ଆଳୁ କେଜି ପିଛା 35ରୁ 40 ଟଙ୍କା ଓ ପିଆଜ 50 ଟଙ୍କାରେ ବିକ୍ରି ହେଉଛି।
ଆଳୁର ଯେଉଁ ୱେଷ୍ଟେଜ୍ ପରିମାଣଟା ବଢ଼ିଯାଉଛି, କାହିଁକିନା ଯେଉଁଟା 12 ଘଣ୍ଟାରେ ଆମର ଗାଡ଼ି ଆସି ପହଞ୍ଚୁଥିଲା 12-14 ଘଣ୍ଟା ଭିତରେ, ସେଇଟା 60 ଘଣ୍ଟା ଲାଗିଯାଉଛି ଆଜ୍ଞା। ସିଏ ବି ସମୟ ପଡ଼ିଲେ 72 ଘଣ୍ଟା, 74 ଘଣ୍ଟା ଲାଗିଯାଉଛି। ସେ ଯେଉଁ ସମୟରେ ଯେଉଁ ୱେଷ୍ଟେଜ୍ଟା ବଢ଼ିଯାଉଛି, ଆମର ୱେଷ୍ଟେଜ୍ ଯେତିକି ଯିବା କଥା ଯାଉଛି। ତାର 10 ଟଙ୍କା କିଲୋ ଥିଲାବେଳେ ଆଳୁ କିଲୋ ଟଙ୍କାଟା ଆସି ଭାଗୁଡ଼ି ଯାଉଥିଲା। ଏବେ 30 ଟଙ୍କା କିଲୋ ହେଲା ବେଳେ 3 କିଲୋ ଭାଗୁଡ଼ି ଯାଉଛି, 3 ଟଙ୍କା ଆମର ଭାଗୁଡ଼ି ଯାଉଛି ୱେଷ୍ଟେଜ୍। ତାପରେ ପ୍ଲସ୍ ହେଇଗଲା ବେଳକୁ 5 ଟଙ୍କା, 6 ଟଙ୍କା ଆମର ଭାଗୁଡ଼ିରେ ପଳାଉଛି। ସେମାନେ କହିବେ 5 ଟଙ୍କା, 6 ଟଙ୍କା ଭାଗୁଡ଼ି ପଳାଉଛି। 6 ଟଙ୍କା ଯଦି ଭାଗୁଡ଼ି ଗଲା, ତାହେଲେ ଆମେ 37 ଟଙ୍କା ଆଳୁ କିଣିବୁ, 36 ଟଙ୍କା ଆଳୁ ବିକିବୁ। ଏଇଥିରେ କ'ଣ ଆମ ପରିବାର ଚଳିବ? କେତେ ଟଙ୍କା ଲାଭ ହେବ କହିଲେ ଆପଣ? ତେଣୁ 40 ଟଙ୍କା ଆଳୁ କିଲୋ ବିକିଲେ ଆମକୁ ଟଙ୍କା 2 ଟଙ୍କା ମିଳିବ।
ଗତ କିଛି ଦିନ ହେଲା ରାଜ୍ୟରେ ଆଳୁ ଦର ଦାମ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ରେଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ହେଲେ କିଛି ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଥିବା ନେଇ ଅଭିଯୋଗ ଆସିଥିଲା। ଦିନକୁ ଦିନ ସ୍ଥିତି ଜଟିଳ ହେଉଥିବାରୁ ହଟହଟା ହେଉଛନ୍ତି ଖାଉଟି। ଏବେ ବି ଆଳୁ ଦର ବଜାରରେ କିଲୋ ପ୍ରତି 40ରୁ 45 ଟଙ୍କା ରହିଛି। ତେବେ ଏଭଳି ସ୍ଥିତିରେ ମଙ୍ଗଳବାର ସକାଳୁ ଯୋଗାଣ ବିଭାଗର ଏକ ଟିମ୍ ଭୁବନେଶ୍ୱର 1 ନମ୍ବର ହାଟ ଉପରେ ଚଢ଼ାଉ କରିଥିଲେ।
36 କୁହ, ତମେ 40 ବିକ। ସେ କହୁଛନ୍ତି ତମେ ଯେଉଁ ଲସ୍ଟା ହେଉଛି, ତମେ 40 ବିକ। ଆଚ୍ଛା, ଆମେ ଯଦି ମିଡ଼ିଆ ବାଲା ଆଗରେ 36 କହିବୁ, ମିଡ଼ିଆ ତ ହାଇଲାଇଟ୍ କରିବ, ସବୁ ଓଡ଼ିଶା ସାରା ଲୋକ ଜାଣିବେ ନା। ଯଦି ଓଡ଼ିଶାର ଲୋକ ଜାଣିବେ, ଓଡ଼ିଶାର ଲୋକ ଆସିକି ଆମ ଦୋକାନକୁ ଯେତେବେଳେ ଆସିବେ, "ଆରେ ଭାଇ, 36 ଟଙ୍କା ତମେ ଆଳୁ କହୁଛ ମିଡ଼ିଆ ବାଲା ଆଗରେ, 40 ଟଙ୍କା କାହିଁ ବିକୁଛ?" ତେଣୁ ଆମେ କାହିଁ ଚୋର ହବୁ ଆଜ୍ଞା? ସେଇ ଟାଇପ୍ର କଥା ତ କହୁଛନ୍ତି, ଆଉ ବୁଝିପାରୁନାହାନ୍ତି କି? ସେ କହୁଛନ୍ତି ତମେ 40 ଟଙ୍କା ବିକ, କିନ୍ତୁ 36 ଟଙ୍କା ମିଡ଼ିଆ ବାଲାଙ୍କର କୁହ। ଆମେ 36 ଟଙ୍କା ତ କିଣା ପଡ଼ୁଛି, ଆମେ 36 ଟଙ୍କା ବିକୁଛୁ? ଆମେ ତ 36 ବିକିପାରୁନୁ କେବେ ହେଲେ, ଆମେ 40 ବିକିବୁ।
ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।